ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଖର୍ଚ୍ଚ କମିବ, ଇନକମ୍ ବଢ଼ିବ, ଯାଚିକି ପ୍ରମୋସନ ଦେବେ ବୋସ୍। ପହିଲାରୁ 5 ରାଶିଙ୍କ ପାଇଁ ଗୋଲ୍ଡେନ୍ ଟାଇମ୍ ଆରମ୍ଭ। କେଉଁ କେଉଁ 5ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଶୁକ୍ର ଶନି ଚାଳିଶା ଯୋଗ 2026ରେ 5 ରାଶି ପାଇଁ ଅଧିକ ଲାଭ ଆଣିବ। ଜୀବନରେ ସ୍ଥିରତା ଓ ସଫଳତା ମଧ୍ୟ ଆସିବ। ବୈଦିକ ଜ୍ୟୋତିଷରେ ଶୁକ୍ର ଓ ଶନି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶକ୍ତିଶାଳୀ ଗ୍ରହ। ସେମାନଙ୍କର ସଂଯୋଗ, ମିଶ୍ରଣ ଦିଗ ବ୍ୟକ୍ତିର ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଦୃକ୍ପାଞ୍ଜି ଅନୁସାରେ ଫେବୃଆରୀ ମାସ 2026ରେ ଶୁକ୍ର ଏବଂ ଶନିଙ୍କ ଚାଳିଶା ଯୋଗ ସହିତ ଆରମ୍ଭ ହେବ। ଫେବୃଆରୀ 1, 2026ରେ ଶୁକ୍ର ଏବଂ ଶନି ପରସ୍ପରଠାରୁ 40 ଡିଗ୍ରୀ କୋଣୀୟ ଦୂରତାରେ ଅବସ୍ଥିତ ହୋଇ ଚତ୍ୱାର ବିଂଶତି ଯୋଗ ଗଠନ କରିବେ। ହିନ୍ଦୀରେ ଏହାକୁ ଚାଳିଶା ଯୋଗ କୁହାଯାଏ। ଜ୍ୟୋତିଷ ହର୍ଷବର୍ଦ୍ଧନ ଶାଣ୍ଡିଲ୍ୟ ବ୍ୟାଖ୍ୟା କରିଛନ୍ତି ଯେ ଏହି ଶୁକ୍ର ଶନି ସଂଯୋଗ ବ୍ୟକ୍ତିଙ୍କୁ ଖୁସି ହାସଲ କରିବା ପାଇଁ କଠିନ ପରିଶ୍ରମ ଏବଂ ସଂଯମ ଶିଖାଏ। ଏହି ସଂଯୋଗ ଜୀବନରେ ସ୍ଥାୟୀ ଆନନ୍ଦ ଏବଂ ସଫଳତା ପାଇଁ ଧୈର୍ଯ୍ୟ, ଶୃଙ୍ଖଳା ଏବଂ ବିଚକ୍ଷଣତା ସୂଚାଇଥାଏ। ଏହି ସଂଯୋଗ ସମସ୍ତ ରାଶି ଉପରେ ବ୍ୟାପକ ପ୍ରଭାବ ପକାଇବ। 5ଟି ରାଶି ସବୁଠାରୁ ଅଧିକ ଲାଭବାନ ହେବେ ବୋଲି ଆଶା କରାଯାଉଛି। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶି କେଉଁଗୁଡ଼ିକ ଏବଂ ସେମାନଙ୍କ ଜାତ ବ୍ୟକ୍ତିଙ୍କ ପାଇଁ କ'ଣ ଲାଭ ଅପେକ୍ଷା କରିବ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଫେବୃଆରୀ 2026ରେ ଶୁକ୍ର ଶନି ଚାଳିଶା ଯୋଗ ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ସମୟ ଜୀବନରେ ସ୍ଥାୟୀ ସୁଖ ଏବଂ ସଫଳତାକୁ ସୂଚିତ କରେ। ସମ୍ପର୍କ ଅଧିକ ସୁସଙ୍ଗତ ଏବଂ ବୁଝାମଣାପୂର୍ଣ୍ଣ ହେବ। ପ୍ରେମ ଏବଂ ବୈବାହିକ ଜୀବନରେ ଉନ୍ନତି ହେବ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଏହି ଯୋଗ ସେମାନଙ୍କ ଚାକିରି, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟରେ ସନ୍ତୁଳନ ଆଣିବା। କଠିନ ପରିଶ୍ରମ ଶୀଘ୍ର ଫଳାଫଳ ଦେବ ଏବଂ ଆପଣଙ୍କ ପ୍ରୟାସ ସ୍ୱୀକୃତି ପାଇବ। ପୁରୁଣା ସମସ୍ୟା ଦୂର ହେବ ଏବଂ ଆପଣ ମାନସିକ ଶାନ୍ତି ଅନୁଭବ କରିବେ। ପ୍ରେମ ଏବଂ ପାରିବାରିକ ସମ୍ପର୍କରେ ସହଯୋଗ ଏବଂ ବୁଝାମଣା ବୃଦ୍ଧି ପାଇବ। ସଂଯମ ଏବଂ ବିଚକ୍ଷଣତାର ସହିତ ନିଷ୍ପତ୍ତି ନେବା ଆର୍ଥିକ ଲାଭ ଆଣିବ। ଏହି ସମୟ ଜୀବନରେ ଦୀର୍ଘକାଳୀନ ସ୍ଥିରତା ଏବଂ ସନ୍ତୁଳିତ ଖୁସିକୁ ସୂଚିତ କରେ। ତୁଳା ରାଶି। ତୁଳା ରାଶି ପାଇଁ ଏହି ଯୋଗ ବିଶେଷ ଲାଭଦାୟକ ହେବ। କ୍ୟାରିୟର ଏବଂ ବ୍ୟବସାୟରେ ନୂତନ ସୁଯୋଗ ଆସିବ। ପଡ଼ି ରହିଥିବା ଯୋଜନାଗୁଡ଼ିକ ସମାପ୍ତ ହେବାର ସମ୍ଭାବନା ଅଛି। ସମ୍ପର୍କରେ ସମନ୍ୱୟ ଏବଂ ମଧୁରତା ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ସନ୍ତୁଳନ ରହିବ ଏବଂ ପାରିବାରିକ ପରିବେଶ ସୁଖଦ ରହିବ। ଆର୍ଥିକ ବିଷୟଗୁଡ଼ିକ ଲାଭଦାୟକ ହେବ ଏବଂ ପ୍ରମୁଖ ନିବେଶ କିମ୍ବା ନିଷ୍ପତ୍ତି ସଫଳ ହେବ। ଧୈର୍ଯ୍ୟ ଏବଂ କଠିନ ପରିଶ୍ରମ ସହିତ ଆପଣ ସହଜରେ ଆପଣଙ୍କ ଲକ୍ଷ୍ୟ ହାସଲ କରିପାରିବେ। ମକର ରାଶି। ଏହି ସମୟ ମକର ରାଶି ପାଇଁ ଶୃଙ୍ଖଳା ଏବଂ ସ୍ଥିରତା ଆଣିବ। କାର୍ଯ୍ୟ ଏବଂ କ୍ୟାରିୟରରେ ଆପଣଙ୍କ କଠିନ ପରିଶ୍ରମର ଫଳ ମିଳିବ। ଆପଣ ପୁରୁଣା ଚାପ ଏବଂ ବାଧାରୁ ମୁକ୍ତି ପାଇପାରନ୍ତି। ଜୀବନରେ ଦୀର୍ଘକାଳୀନ ଲାଭ ପାଇଁ ଏହି ମିଶ୍ରଣ ଶୁଭ। ପ୍ରେମ ଏବଂ ପରିବାର କ୍ଷେତ୍ରରେ ବୁଝାମଣା ଏବଂ ସହଯୋଗ ବୃଦ୍ଧି ପାଇବ। ଆପଣଙ୍କ ଜ୍ଞାନ ଏବଂ ବିଚକ୍ଷଣତା ସଫଳ ନିଷ୍ପତ୍ତି ନେବାରେ ସହାୟକ ହେବ। ସଂଯମ ଏବଂ ଧୈର୍ଯ୍ୟ ବଜାୟ ରଖିବା ଦ୍ୱାରା ଧନ ଏବଂ ପ୍ରତିଷ୍ଠା ଉଭୟ ବୃଦ୍ଧି ପାଇବ। କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଫେବୃଆରୀ 2026 ସୁଯୋଗ ଏବଂ ସ୍ଥିରତାର ସମୟ ଆଣିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ଆସିବ ଏବଂ ପ୍ରୟାସକୁ ଭଲ ଭାବରେ ସ୍ୱୀକୃତି ମିଳିବ। ଆର୍ଥିକ ବିଷୟ ସ୍ଥିର ହେବ ଏବଂ ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ ହେବ। ସଂଯମ ଏବଂ ବିଚକ୍ଷଣତା ସହିତ ଆପଣ ସଫଳତାର ସହ ଆପଣଙ୍କ ଲକ୍ଷ୍ୟ ହାସଲ କରିପାରିବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।